ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ଶ୍ରମିକ ଦିବସ 2025 ପାଳିତ। ବାଲେଶ୍ୱର ସହର ନିକଟସ୍ଥ ଗାନ୍ଧୀ ସ୍ମୃତି ଭବନରେ ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ଶ୍ରମିକ ଦିବସ ଆଜି ପାଳିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶ୍ରୀଯୁକ୍ତ ହେମନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସମ୍ମାନିତ ଅତିଥି ଭାବେ ସଦର ବିଧାୟକ ମାନସ କୁମାର ଦତ୍ତ, ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କ ସମେତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ହେମନ୍ତ ସିଂ, ପ୍ରଭାଗୀୟ ଶ୍ରମ ସଂସ୍ଥାପକ ସନ୍ତୋଷ କୁମାର ମହାନ୍ତି, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଗୋବର୍ଦ୍ଧନ ବିଶ୍ୱାଳ ମଞ୍ଚାସୀନ ଥିଲେ। ପ୍ରାରମ୍ଭରେ ମୁଖ୍ୟ ଅତିଥି ସାଂସଦ ଶ୍ରୀଯୁକ୍ତ ଷଡ଼ଙ୍ଗୀଙ୍କ ସମେତ ବରେଣ୍ୟ ଅତିଥିବୃନ୍ଦ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ, ଧୂପ ଦୀପ ପ୍ରଜ୍ୱଳନ ପୂର୍ବକ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଲୋକସମ୍ପର୍କ ଅଧିକାରୀ ଶ୍ରୀ ବିଶ୍ୱାଳ ମଞ୍ଚାସୀନ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହିତ ପ୍ରଭାଗୀୟ ଶ୍ରମ ସଂସ୍ଥାପକଙ୍କ ପକ୍ଷରୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯିବା ପରେ ରାଷ୍ଟ୍ରୀୟ ସଙ୍ଗୀତ ପରିବେଷଣ ଏବଂ ପ୍ରଭାଗୀୟ ଶ୍ରମ ସଂସ୍ଥାପକ ସନ୍ତୋଷ କୁମାର ମହାନ୍ତି ଦିବସ ପାଳନ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ପରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ହେମନ୍ତ ସିଂ ଏହି ଦିବସ ପାଳନର ତାତ୍ପର୍ଯ୍ୟ ବ୍ୟାଖ୍ୟା କରିବା ସହ ନିର୍ମାଣ ଶ୍ରମିକ ଓ ଅଣସଂଗଠିତ ଶ୍ରମିକମାନଙ୍କ ସମ୍ପର୍କରେ ବିସ୍ତୃତ ଭାବେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ବସ୍ତା ବିଧାୟିକା ଶ୍ରୀମତୀ ଜେନା ନିର୍ମାଣ ଶ୍ରମିକ, ଅଣସଂଗଠିତ ଶ୍ରମିକମାନଙ୍କ ପାଇଁ ସରକାରଙ୍କ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ଉଚିତ ସହାୟତା ଯୋଗାଇ ଦେବା ଉପରେ ଗୁରୁତ୍ୱାରୋପ କରିଥିଲେ। ଅନ୍ୟ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ସଦର ବିଧାୟକ ମାନସ କୁମାର ଦତ୍ତ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ 18 ବର୍ଷରୁ ଉର୍ଦ୍ଧ୍ୱ ଏବଂ 60 ବର୍ଷରୁ କମ୍ ଶ୍ରମିକ ପଞ୍ଜୀକରଣ ପୋର୍ଟାଲରେ ଆବଶ୍ୟକ ସମସ୍ତ ତଥ୍ୟ ସଂଲଗ୍ନ କରିବା ଏବଂ ଉଦ୍ଦିଷ୍ଟ ସମସ୍ତ ଯୋଜନାର ସୁଫଳ ଲାଭ ପାଇଁ ନିଜ ନିଜର ବକ୍ତବ୍ୟ ଉପସ୍ଥିତ ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କୁ ଅବଗତ କରିଥିଲେ। ଏହି ଅବସରରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳନ କରାଯିବାର ବିଶେଷ ମହତ୍ତ୍ୱପୂର୍ଣ୍ଣ ଆବଶ୍ୟକତା ରହିଛି ବୋଲି ନିଜ ବକ୍ତବ୍ୟରେ ପ୍ରକାଶ କରିବା ସହ ଶ୍ରମିକ ନିଜର ଶ୍ରମ ଦାନ କରି ରାଷ୍ଟ୍ର ନିର୍ମାଣରେ ସହାୟକ ହୋଇଥିବାରୁ ସେମାନଙ୍କୁ ମର୍ଯ୍ୟାଦା ପୂର୍ବକ ସମ୍ମାନ ଦେଲେ ସେମାନଙ୍କର ଜୀବନଶୈଳୀରେ ସୁଧାର ଆସିବ ବୋଲି ମତବ୍ୟକ୍ତ କରିଥିଲେ। ଶେଷରେ ସମସ୍ତ ଅତିଥିମାନଙ୍କ ଦ୍ୱାରା ଯୋଗ୍ୟ ହିତାଧିକାରୀଙ୍କୁ ପରିଚୟ ପତ୍ର ଓ ବିଭିନ୍ନ ବର୍ଗରେ ଶିକ୍ଷା, ବିବାହ, ପ୍ରସୂତିକାଳୀନ, ମୃତ୍ୟୁକାଳୀନ, ଅନ୍ତ୍ୟେଷ୍ଟିକ୍ରିୟା ନିମନ୍ତେ ସହାୟତା ରାଶି ପ୍ରଦାନ କରାଯାଇଥିଲା। ଶେଷରେ ଜିଲ୍ଲା ଲୋକ ସମ୍ପର୍କ ଅଧିକାରୀ ଗୋବର୍ଦ୍ଧନ ବିଶ୍ୱାଳ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସମସ୍ତଙ୍କୁ ଆମେ କିଭଳି
ବାଲେଶ୍ୱର ଜୀବନ ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ତାଙ୍କ ପାଖରେ ପହଞ୍ଚାଇ ପାରିବା ଏବଂ ସେମାନଙ୍କୁ କିଭଳି ଭାବେ ଗୋଟେ ଶ୍ରମ କାର୍ଡ ଦେଇପାରିବା, ତାର ସରଳୀକରଣ ଆମର ଆବଶ୍ୟକତା ଅଛି। କାରଣ ବହୁତ ଲୋକମାନେ ଶ୍ରମ କାର୍ଡରେ ବଞ୍ଚିତ ହେଉଛନ୍ତି। ଯେ କଥା କହିଲେ 50 ଟଙ୍କା ଦେବା ବି ସେମାନଙ୍କ ପାଖରେ ସେ ଟାଇମ୍ ପାଇପାରୁନାହାନ୍ତି। ଯେଉଁ ଅନୁଷ୍ଠାନ ଗୁଡ଼ିକୁ ଏ ଶ୍ରମମାନଙ୍କୁ ବୁଝାଉଛନ୍ତି ବା ଶ୍ରମ ଯେଉଁ ଶ୍ରମିକ ଭାଇମାନଙ୍କୁ ନେଇ ଗୋଟେ ଗୋଷ୍ଠୀ କରାଯାଇଛି, ତାକୁ ମଧ୍ୟ ସୁଚାରୁ ରୂପେ କିଭଳି ଭାବେ ପାଇପାରିବା, ଆଜିର ଦିନରେ ମୁଁ ସମସ୍ତଙ୍କୁ ନିବେଦନ କରିବା ଆମେ ଯେ ସେମାନଙ୍କର ଯେଉଁ ସଚେତନ କରାଇବା ଏବଂ ସେମାନଙ୍କର ପ୍ରାପ୍ୟ ପାଇବାର ଆମେ ସମସ୍ତେ ସହଯୋଗ କରି କିଭଳି ଭାବରେ ଆମର ତାଙ୍କ ପାଖରେ ପହଞ୍ଚି ପାରିବା ଆମର ନିଶ୍ଚୟ ଏକ କର୍ତ୍ତବ୍ୟ ଅଟେ।
1979। ତତ୍ସଙ୍ଗେ ଆଜି ଆମେ ଯେଉଁ ବେନିଫିଟ୍ ବିତରଣ କରିବାକୁ ଯାଉଛୁ, ସହାୟତା, ତା ପାଇଁ ଯେଉଁ ଆଇନ ରହିଛି, ଯାହା ହେଲା The Building and Other Construction Workers Regulation of Employment and Conditions of Service Act 1996, ଏବଂ ଏହି ବେନିଫିଟ୍ ବିତରଣ ପାଇଁ ଯେଉଁ ସେସ୍ କଲେକ୍ସନ କରାଯାଉଛି, ତାହା ହେଲା Building and Other Construction Workers Welfare Cess Act 1996।
Chicago ଠାରେ ଯେଉଁ ପ୍ରତିବାଦ, ହେ ମାର୍କେଟରେ ଯେଉଁ ପ୍ରତିବାଦ ସଭା ହେଇଥିଲା, ଆଉ ସେଇମାନଙ୍କୁ ମନେ ପକାଇ ସେମାନଙ୍କର ଅଦମ୍ୟ ସାହସକୁ ଭୁରି ଭୁରି ପ୍ରଶଂସା କରି ସମଗ୍ର ବିଶ୍ୱ ଆଜି ଆନ୍ତର୍ଜାତୀୟ ଶ୍ରମିକ ଦିବସ ପାଳନ କରୁଛି। ଏଇଠି ମୁଁ ସେମାନଙ୍କୁ ମୁଣ୍ଡିଆ ମାରିବା ସହିତ ମୋ ଜିଲ୍ଲାର ସମସ୍ତ ଶ୍ରମିକମାନଙ୍କୁ ମୁଣ୍ଡିଆ ମାରୁଛି, ନମନ କରୁଛି, ପ୍ରଣାମ କରୁଛି। ଆମେ ସମସ୍ତେ ଜାଣିଛୁ, ଶ୍ରମିକଟିଏ ଆମ ପାଇଁ ମେରୁଦଣ୍ଡଟିଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଆମେ ଯେଉଁ ରାସ୍ତାରେ ଚାଲିକି ଆସିକି ପହଞ୍ଚୁଛୁ ଏଠି, ଆଉ ଯେଉଁଠି ଅଟ୍ଟାଳିକାରେ ଯେଉଁ ବସିଛୁ, ଏହା ହେଉଛି ଆମ ଶ୍ରମିକମାନଙ୍କର ଅବଦାନ।
ଯେଉଁ ଘଟଣା ହେଇଥିଲା ଏହି ମାର୍କେଟରେ, ଯେଉଁ ଗଣ୍ଡଗୋଳ ହେଇଥିଲା, ସାଂଗଠିତ ରୂପରେ ଶ୍ରମିକମାନେ ଯେଉଁ ଆନ୍ଦୋଳନ କରୁଥିଲେ ଆଉ ସେଠି ଯେଉଁ ବିସ୍ଫୋରଣ ହେଲା, ସେ କାରଣରୁ ଯେଉଁ ରକ୍ତପାତ ହେଲା, 8 ଘଣ୍ଟା ଆମକୁ କାମକୁ ସୀମିତ କରାଯାଉ ବୋଲି ସେଥିରୁ ଯେଉଁ ବାତାବରଣ ନିର୍ମାଣ ହେଲା, ସେ ଦିନକୁ ଶ୍ରମିକ ଦିବସରେ ପାଳନ କରାଯାଉଛି। ଏବେ 1886 ମସିହା ପୂର୍ବରୁ ସାରା ପୃଥିବୀରେ ଶ୍ରମିକମାନେ ଥିଲେ କି ନାହିଁ? ସେମାନଙ୍କର କିଛି ବ୍ୟବସ୍ଥା ଥିଲା କି ନାହିଁ? ସେମାନେ କିଛି ଆନ୍ଦୋଳନ ଫାନ୍ଦୋଳନ କରୁଥିଲେ କି ନାହିଁ? ତାଙ୍କ ପାଇଁ କୌଣସି ପ୍ରକାର ବିଧି ବ୍ୟବସ୍ଥା ନିର୍ମାଣ ହେଇଥିଲା କି ନାହିଁ? ଏ ବିଷୟରେ ଯଦି ଆମେ ଅନୁମାନ ଲଗେଇବା, ତାହେଲେ ଭାରତୀୟ ପରମ୍ପରାରେ ଏ କଥା ହଜାର ହଜାର ବର୍ଷ ହଉଥିଲା। ଚାଣକ୍ୟ ଇତ୍ୟାଦି ଶ୍ରମିକମାନଙ୍କର କର୍ତ୍ତବ୍ୟ ଏବଂ ଅଧିକାର ବିଷୟରେ କୌଟିଲ୍ୟ ଅର୍ଥଶାସ୍ତ୍ରରେ ଏବଂ ଅନ୍ୟାନ୍ୟ ବିଷୟରେ ବହୁତ ବିସ୍ତାରିତ ଭାବରେ ଲେଖିଛନ୍ତି। ଏବେ ଆମେ ସାମାନ୍ୟତଃ ବିଶ୍ୱକର୍ମା ପୂଜାକୁ ଶ୍ରମିକ ଦିବସ ରୂପରେ, ଆମ ରାଷ୍ଟ୍ରୀୟ ଶ୍ରମିକ ଦିବସ ରୂପରେ ପାଳନ କରୁ। ଭଉଣୀ ଭାଇମାନେ, ସବୁ କାଳରେ ଶ୍ରମିକମାନେ ଅନେକ ସମୟରେ ଅବହେଳିତ ହେଇଥିଲେ। ସମାଜରେ ଆଇନ କାନୁନ କରିକିରି ଅଧିକାର ସୁରକ୍ଷା କରିବାର ଚେଷ୍ଟା ଶ୍ରମିକମାନଙ୍କର, ମା ବାପାମାନଙ୍କର, ସ୍ତ୍ରୀମାନଙ୍କର, ଭାଇମାନଙ୍କର, ଜନସାଧାରଣଙ୍କର ବହୁତ ଦିନରୁ ଚେଷ୍ଟା ହେଇଚାଲିଛି। ମା ବାପାମାନଙ୍କୁ ନ ପୋଷିବା କାରଣରୁ, ଅତ୍ୟାଚାର କରିବା କାରଣରୁ, ବୃଦ୍ଧାଶ୍ରମରେ ଛାଡ଼ିଦେବା କାରଣରୁ, ରାସ୍ତାଘାଟରେ ପକାଇଦେବା କାରଣରୁ ଆମ ଦେଶରେ ଆଇନ ପ୍ରଣୟନ କରିବାକୁ ପଡ଼ିଲା ଯେ ପୁଅ ଝିଅମାନେ ମା ବାପାମାନଙ୍କୁ ପୋଷିବାକୁ ପଡ଼ିବ। ମୁଁ ଜାଣିନି କେତେ ପୁଅ ଝିଅ ଅଧିକାରକୁ ସାବ୍ୟସ୍ତ କରିପାରିଛନ୍ତି। ଏଇଠି ଶ୍ରମ ଅଧିକାରୀ ଆପଣଙ୍କୁ ଡିଟେଲ ବୁଝାଉଥିଲେ। ମୁଁ ପଚାରିଲି, ଶ୍ରମିକମାନଙ୍କୁ ଏପରି ଓରିଏଣ୍ଟେସନ କରିବା ପାଇଁ ଶ୍ରମ ସମ୍ବନ୍ଧୀୟ ଯେତେ ଆଇନ ଅଛି, ଏ ଆଇନ ଆଉ ତାଙ୍କର କର୍ତ୍ତବ୍ୟ ଅଧିକାର ବିଷୟରେ ଆପଣମାନଙ୍କର କିଛି ବ୍ୟବସ୍ଥା ଅଛି କି? ସେ କହିଲେ, ଅଫିସକୁ ଯେଉଁମାନେ ଆସନ୍ତି ଆମେ ତାକୁ ବିସ୍ତାରିତ ଭାବରେ କହୁ। କେତେ ପରସେଣ୍ଟ ଅଫିସକୁ ଆସୁଥିବେ? ଗୋଟେ କଥା ମୋ ମନକୁ ଆସୁଛି, ଆପଣମାନେ ନିର୍ମାଣ ଶ୍ରମିକ ହୁଅନ୍ତୁ ବା ଅନ୍ୟ ଶ୍ରମିକ ହୁଅନ୍ତୁ, ଯେଉଁମାନେ ପଞ୍ଜୀକୃତ ହେଇଛନ୍ତି, ଏମାନେ 20 ଟଙ୍କାରେ କେତେ ଜଣ ପଞ୍ଜୀକୃତ ହେଇଛନ୍ତି? କେବଳ 20 ଟଙ୍କା ଖର୍ଚ୍ଚ କରିକି ହାତ ଟେକିଲେ।
ମାନଙ୍କୁ କେବଳ ଗୋଟିଏ ନିବେଦନ କରୁଛୁ, ଆମର ଶ୍ରମିକ ଭାଇମାନେ ଆଜି ଦିନରେ ଶ୍ରମ ବିଭାଗ ତରଫରୁ, ରାଜ୍ୟ ସରକାର ହଉ କେନ୍ଦ୍ର ସରକାର ହଉ, ସରକାରଙ୍କର ଯୋଜନା ଯେଉଁ ଉପଲବ୍ଧି ପାଉଛନ୍ତି, 5ଟି ଉପଲବ୍ଧି ସର୍ବନିମ୍ନ, ଯେଉଁଟା ଶିକ୍ଷାଗତ ସହାୟତା ହଉ, ଜରୁରୀକାଳୀନ ମୃତ୍ୟୁ ସହାୟତା ହଉ, ଏବଂ ତାପରେ ବିବାହ ପାଇଁ ସହାୟତା ହଉ, ଏବଂ ନାନାଦି ବିଧି 5 ପ୍ରକାର ଯେଉଁ ପ୍ରାଇମେରୀ ସହାୟତା ରହିଛି, ମୂଲ୍ୟବୋଧ ପ୍ରାଥମିକ ସହାୟତା ରହିଛି। ଇଏ ଶ୍ରମ ଭାଇମାନେ, ଶ୍ରମିକ ଭାଇମାନେ, ମୁଁ କେବଳ ଆପଣଙ୍କୁ ବିନମ୍ର ନିବେଦନ କରୁଛି କି କେବଳ ନିଜେ ସହାୟତା ପାଇଲେ ହେବ ନାହିଁ। ଆଜି ଶ୍ରମିକ ଦିବସରେ ଏଇଠୁ ସଂକଳ୍ପ ନେଇକି ଯାଆନ୍ତୁ କି ମୁଁ ଯେଉଁ ସହାୟତା ପାଇଛି ବା ମୁଁ ଯେଉଁ ସହାୟତା ଯେଉଁ ରାସ୍ତାରେ ପାଇଛି, ଯେଉଁ ସହାୟତା ଯେଉଁ ଯୋଜନା ମୁଁ ପାଇଛି, ଆଉ 10 ଲୋକ କେମିତି ପାଇବେ, ଆଉ 5 ଶ୍ରମିକ ଭାଇ କେମିତି ପାଇବେ, ତାର ବାର୍ତ୍ତାବହ ଆପଣମାନେ ହେବେ। ସେ ସଂକଳ୍ପ ଆଜି ଆପଣ ନେଇକି ଯାଆନ୍ତୁ। ମୁଁ ଏ କଥା କହିବା ପଛରେ, କାରଣ ମଧ୍ୟ ଅଛି। ମୁଁ ଅଧିକାଂଶ ଶ୍ରମିକ ଭାଇଙ୍କୁ ଭେଟିଲା ବେଳେ, ଆଲୋଚନା କଲା ବେଳେ ମୁଁ ଭିତିରି କଥା ଜାଣିପାରେ କି ଶ୍ରମିକ ଭାଇ ଯେତେବେଳେ ତାର ବେନିଫିଟଟା ନେଉଛି, ଅନଲାଇନରେ ଆବେଦନ କରିବ, ଫିଲ୍ଡ ଭେରିଫାଏ ହେବ, ଭେରିଫାଏ ଆସିକି ବାହାଘର, ଯଦି ବାହାଘରରେ ଆପଣ ବେନିଫିଟ ନେବେ ତାହେଲେ ତାର ତଥ୍ୟ ହେବ। ଏସବୁ ତଥ୍ୟ ପରେ ଆପଣଙ୍କୁ ଅନଲାଇନକୁ ଅପଲୋଡ ହେବ ଏବଂ ସାଙ୍କସନ ହେବ ଏବଂ ଡିବିଟି ମାଧ୍ୟମରେ ଆପଣଙ୍କୁ ଟଙ୍କା ଆସିବ। ଇଏ ଯୋଉ ପ୍ରକ୍ରିୟା ଗୁଡ଼ିକ ଯଦି ଗୋଟେ ଶ୍ରମିକ ଭାଇ କରିନେଲା, ସେ ଅଧିକାରୀ କହୁଛି ଯେଣେ ତେଣେ ମୋରଟା କରିଦିଅ, ଆଉ କାହାର ହେଲା ନହେଲା ମୁଁ ଜାଣିନି। ତେଣୁ ମୁଁ ଆପଣଙ୍କୁ ନିବେଦନ କରୁଛି, ହସ ଲାଗିବା କଥା ନୁହେଁ, ମୁଁ ନିବେଦନ କରୁଛି କି ଆପଣମାନେ ଆଜି ସଂକଳ୍ପ କରନ୍ତୁ କି ଯୋଉ ବେନିଫିଟ ବା ଯୋଉ ଯୋଜନାରେ ମୁଁ ଲାଭାନ୍ୱିତ ହେଇଛି, ଆଉ 10 ଶ୍ରମିକ ଭାଇ, ମୋ ଭାଇ, ମୋ ପଡ଼ିଶା, ମୋ ଅଞ୍ଚଳ ଆଉ ଜଣେ ଶ୍ରମିକ ଭାଇ କେମିତି ଲାଭାନ୍ୱିତ ହେବେ, ସେଥିପ୍ରତି ଆପଣମାନେ ଯତ୍ନବାନ ହେବେ।
ଆଜି ଆମର ଜିଲ୍ଲା ସ୍ତରୀୟ ଆନ୍ତର୍ଜାତିକ ଶ୍ରମ ଦିବସ ଉପଲକ୍ଷେ ଆଜି ଗାନ୍ଧୀ ସ୍ମୃତି ଭବନ ବାଲେଶ୍ୱରଠାରେ ଏକ ବିଶାଳ ସଭାର ଆୟୋଜନ କରାଗଲା ଏବଂ ଏଥିରେ ଆପଣ ମାନ୍ୟବର ସାଂସଦ ତଥା ଜିଲ୍ଲାର MLA ମାନେ ଉପସ୍ଥିତ ରହିଲେ ଏବଂ ଏଥିରେ ଶ୍ରମିକଙ୍କୁ ଆଜି ଶ୍ରମିକ ଦିବସରେ ବହୁତ ଗୁଡ଼ାଏ ବାର୍ତ୍ତା ଦେଲେ। ତା ମଧ୍ୟରୁ ନିର୍ମାଣ ଶ୍ରମିକ, ଅଣସଂଗଠିତ ଶ୍ରମିକକୁ ବିଭିନ୍ନ ପ୍ରକାର ସହାୟତା ରାଶି ବଣ୍ଟନ ଏବଂ କାର୍ଡ଼ ପ୍ରଦାନ କରାଗଲା। ତ ଆଜି ଆମ ଜିଲ୍ଲାରେ 925 ଜଣ ନିର୍ମାଣ ଶ୍ରମିକ ହିତାଧିକାରୀ ଅଥବା ସେମାନଙ୍କ ନୋମିନିଙ୍କୁ 4 କୋଟି 15 ଲକ୍ଷ ଟଙ୍କାର ସହାୟତା ରାଶି ବଣ୍ଟନ ହେଇଛି। ବିଭିନ୍ନ କ୍ଷେତ୍ରରେ ଶିକ୍ଷା ସହାୟତା, ବିବାହ ସହାୟତା, ମାତୃତ୍ୱ ଲାଭ ସହାୟତା, ମୃତ୍ୟୁ ସହାୟତା ଏବଂ ଅନ୍ତ୍ୟେଷ୍ଟିକ୍ରିୟା ସହାୟତା ବାବଦକୁ ଏବଂ ନୂତନ ରୂପେ 150 ଜଣ ଯୋଗ୍ୟ ନିର୍ମାଣ ଶ୍ରମିକଙ୍କୁ ପଞ୍ଜୀକୃତ କରାଯାଇଛି। ଏଇଭଳି ଭାବେ ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକ 20 ଜଣଙ୍କୁ ନୂତନ ରୂପେ ପଞ୍ଜୀକୃତ କରାଗଲା ଏବଂ 4 ଜଣ ହିତାଧିକାରୀଙ୍କ ମୃତ୍ୟୁରେ ସେମାନଙ୍କ ନୋମିନିଙ୍କୁ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଏହା ତ ହେଲା ଆମ ଜିଲ୍ଲା ତରଫରୁ ଶ୍ରମିକଙ୍କ ପ୍ରତି ସମ୍ମାନ ଏବଂ ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ ଅଧିକରୁ ଅଧିକ ଶ୍ରମିକ ଏହି ଦୁଇଟି ବୋର୍ଡ଼ରେ ପଞ୍ଜୀକୃତ ହୁଅନ୍ତୁ ଏବଂ ଲାଭବାନ ହୁଅନ୍ତୁ। ଏ କହି ଧନ୍ୟବାଦ।
ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି, ତାଙ୍କୁ ମୁଁ ହୃଦୟର
ଆଜି ଶ୍ରମିକ ଦିବସ ପାଇଁ ପ୍ରଶାସନ ତରଫରୁ ଏଠି ଗୋଟେ ଆୟୋଜନ ହେଇଥିଲା। ଏଥିରେ ଆଜି ଅନଲାଇନରେ ପ୍ରାୟ 150 ଲୋକଙ୍କୁ ଶ୍ରମିକ କାର୍ଡ଼ ଦିଆଯିବ। ଏଠି ଆମେ 20-25ଟି ଦେଲୁ। ବାକି ଯେଉଁମାନେ ମରିଯାଇଥିଲେ ତାଙ୍କର ଉତ୍ତରାଧିକାରୀମାନଙ୍କୁ ଆଜି ଦିଆଗଲା।
ଧନ୍ୟବାଦ ସମସ୍ତଙ୍କୁ। ସମସ୍ତଙ୍କର ସମସ୍ତଙ୍କ ପାଇଁ ଲଞ୍ଚ ମଧ୍ୟାହ୍ନ।
ନିର୍ମାଣ ଶ୍ରମିକମାନଙ୍କୁ 3 ଲକ୍ଷ ସାଧାରଣ ମୃତ୍ୟୁରେ ଆଉ ଆକ୍ସିଡେଣ୍ଟରେ 6 ଲକ୍ଷ ଏମିତି ବ୍ୟବସ୍ଥା ଅଛି। ତାପରେ କିଛି ଷ୍ଟୁଡେଣ୍ଟମାନଙ୍କର ବାପାମାନେ ଆସିଲେ, ଜଣଙ୍କର MCA କରୁଛନ୍ତି, ସେ ଆସିଲେ, ଆଜି ତାଙ୍କୁ ଏଠି 40,000 ଟଙ୍କା ମିଳିଲା। ଆଉ କିଛି ବିବାହ କେସ୍ରେ 50,000 କରି ମିଳିଲା। ଯେଉଁ ଯେଉଁ ସ୍ତର ଅଛି ସେ ଅନୁସାରେ ଆଜି ଏଠି ସେମାନଙ୍କୁ ଆର୍ଥିକ ସହାୟତା ମିଳିଲା। ଏ ବିଷୟରେ ସମସ୍ତେ ଅଧିକ ଜାଣିଲେ ଲାଭାନ୍ୱିତ ହେବେ। ଏଇଟା ଗୋଟେ ଶ୍ରମିକମାନଙ୍କର ଉନ୍ନତି ହେବ। ସରକାରଙ୍କ ତରଫରୁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ତରଫରୁ ବହୁତ ବେଶୀ ପ୍ରୋତ୍ସାହନର ବ୍ୟବସ୍ଥା ଅଛି, ସହାୟତା ରାଶିର ବ୍ୟବସ୍ଥା ଅଛି। ଏ ସମସ୍ତଙ୍କୁ ଜଣାଇବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ମୁଁ କହିଛି।
ଆପଣଙ୍କର ଗୋଟେ ଅଭିଯୋଗ ବି ରହୁଛି ଯେ ମାନେ ଠିକ୍ ଭାବରେ ସଚେତନ ହେଇପାରୁନାହାନ୍ତି, ଦଲାଲ ସଂଖ୍ୟା ଟିକେ
ହଁ, ସଚେତନ ହେଇପାରୁନାହାନ୍ତି। ମୁଁ ତ ଆଜି ଏଇଠି ଆପଣଙ୍କ ସାମ୍ନାରେ ପ୍ରମାଣ ହେଲା। ଦେଖିଲେ ଅଧିକାଂଶ 1500, 2000 ଦେଇଛନ୍ତି। 20 ଟଙ୍କା ବାଲା ଶୂନ, 20 ଟଙ୍କା ପଞ୍ଜୀକରଣ ଫିସ୍, 20 ଟଙ୍କା ଦେଇ କେହି ଜଣେ ହାତରେ ଟେକି ନାହାନ୍ତି। ତା ଅର୍ଥ କ'ଣ? ତା ଅର୍ଥ ସମସ୍ତେ ଦଲାଲମାନଙ୍କ ଦ୍ୱାରା ହିଁ ହେଇଛନ୍ତି। ସେଇଟା ଗୋଟେ ବଡ଼ ଚିନ୍ତାଜନକ ବିଷୟ। ମୁଁ ବାରମ୍ବାର ଲେବର ଅଫିସ ସହିତ ଏ ବିଷୟରେ ତର୍କ କରୁଛି। ଆଉ ଧୀରେ ଧୀରେ ଟିକେ ଅବସ୍ଥାରେ ଏବେ ଉନ୍ନତି ହେଇଛି, କିନ୍ତୁ ଆମକୁ ବହୁତ ଦୂର ଯିବାକୁ ପଡ଼ିବ।
ଲେବର ଅଫିସଟା ଟିକେ ଦଲାଲ ମୁକ୍ତ ହେଲେ ସବୁ କିଛି ହେଇଯିବ।
ହଁ, ନିଶ୍ଚୟ କଥା। ମୁଁ ନିଜେ ତ ଲେବର ଅଫିସରୁ 2 ଜଣଙ୍କୁ ଆରେଷ୍ଟ କରେଇଥିଲି ଭିଜିଲାନ୍ସ ଟ୍ରାପ୍ କରିକି।
ତଥାପି ତ ବର୍ତ୍ତମାନ ଲେବର ଅଫିସରେ ବହୁତ ଦଲାଲ।
ହଁ, ଚାଲିଛି, କ'ଣ କରିବା, ଭଲ ଲୋକ ଆସୁନାହାନ୍ତି। ଆଉ ସେଥିରେ ଯେତେ ଦୂର ପାରୁ ଯତ୍ନ ନେଉଛୁ। ଟିକେ ଲୋକ ସଚେତନ ଅଧିକ ହେଲେ ଧରେଇଲେ ଯାଇକି ହେବ।
ନିକଟରେ ଯେମିତିକା ନୀଳଗିରିରେ ଯୋଉଟା ଆପଣ ଲାଞ୍ଚ ନେଉଥିବା ମାମଲାକୁ ପର୍ଦ୍ଦାଫାଶ କଲେ, ସେଭଳିଆ କିଛି କାର୍ଯ୍ୟକ୍ରମ କଲେ।
ନାଇଁ, ଏମିତି ବହୁତ ପଞ୍ଚାୟତରେ ହେଇଛି। ଲାଞ୍ଚ ନୁହେଁ, ପଇସାଟା ଉଠେଇ ନେଇଥିଲେ। ସୁଧୁ ବ୍ୟାଙ୍କରୁ ଉଠେଇକି 4 ଜଣ ଲୋକ ଖାଇଯାଇଥିଲେ। ଜଣେ BPM ବ୍ଲକର MBK ଆଉ ପ୍ରେସିଡେଣ୍ଟ ସେକ୍ରେଟାରୀ GPLର ଖାଇଯାଇଥିଲେ। ମୁଁ ଟଙ୍କା ରିକଭରି କରେଇଲୁଣି, ଆଉ ଜଣଙ୍କର ବାକି ଅଛି। ବାକି 3 ଜଣଙ୍କୁ ପଇସା ରିକଭରି କରିସାରିଲୁଣି। ମାନେ ଲକ୍ଷ ଲକ୍ଷ ଟଙ୍କା ଖାଇଯାଇଛନ୍ତି, ଅନେକ ପଞ୍ଚାୟତ ଖାଇଛନ୍ତି। ଆଉ ତ ସେଇଟା ନ୍ୟୁଜ୍ଟା ଦେଖିକି ଏବେ ବାଲିଆପାଳରୁ ଦଳ ମହିଳା ଆସିଥିଲେ, ମୁଁ ସେଠକୁ ବି ଯିବି, କହିଦେଇଛି ତାଙ୍କ ଭିଡ଼ିଓକୁ ବାହାର କରିଦେବି। ସେମାନେ ନିଜେ ମାନିଲେ, ଯେଉଁମାନେ ଖାଇଥିଲେ ମାନୁନଥିଲେ, ନିଜେ ମାନିଲେ, ଲେଖିକି ଦେଇଛନ୍ତି। ନ ଫେରେଇଲେ, ଫେରେଇଲେ ବି ଜେଲ୍ ଯିବେ, ନ ଫେରେଇଲେ ବି ଜେଲ୍ ଯିବେ। କାରଣ ଫେରେଇଲା ପରେ ବି ତମ ଇଣ୍ଟେନସନ୍ ପ୍ରମାଣିତ ହେଇଛି ତମେ ଚୋରି କରିଥିଲ, କିନ୍ତୁ ଟଙ୍କା ଫେରିଦେଲେ ତମେ ଛାଡ଼ ହେଇଯିବ ଏମିତି କଥା ନାହିଁ। କ୍ରିମିନାଲ ଆକ୍ସନ୍ ବି ହେବ।